କଣ୍ଟେନର ଧକ୍କାରେ ଏକ ଷଣ୍ଢର ମୃତ୍ୟୁ। କ'ଣ କରୁଛି ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ? କାହିଁକି ହେଉନି ଗୋ ସୁରକ୍ଷା? ରାତ୍ର ସମୟରେ କ'ଣ କରୁଛି ଯାଜପୁର ପେଟ୍ରୋଲିଂ ଡିପାର୍ଟମେଣ୍ଟ? ଯାଜପୁର ପୋଲିସର ଅପାରଗତା ପାଇଁ ଶହ ଶହ ଗୋମାତା ଏବେ ବିପଦରେ। ଏଭଳି କିଛି ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥରେ। ଗତକାଲି ରାତ୍ର ସମୟରେ ଏକ କଣ୍ଟେନର ଯୋଗେ ଏକ ଷଣ୍ଢ ମୃତ୍ୟୁବରଣ କରିଥିଲା। ଆଜି ସକାଳ ପ୍ରାୟ 10ଟା 50 ସମୟରେ ଯୁବ ସମାଜସେବୀ ଦୀପ୍ତିରଞ୍ଜନ ମହାନ୍ତି, ପ୍ରଭାସ ଜ୍ୟୋତି ମହାନ୍ତି ଏବଂ ପାଣିକୋଇଲି ଥାନା ଏସ୍ଆଇ ଏବଂ ତାଙ୍କ ସହଯୋଗୀ ଏବଂ କିଛି ଯୁବକ ମିଶି ତାଙ୍କୁ ସେଠାକାର ପିସିଆର୍ ଗାଡ଼ି ଯୋଗେ ଯାଜପୁର ଏସ୍ପି ଅଫିସ ସାମ୍ନାକୁ ନିଆଯାଇଥିଲା ଏବଂ ଷଣ୍ଢ ମହାରାଜଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତେବେ ଏଠି ଏବେ ନୁହେଁ, ଏଠି ପ୍ରାୟ ସବୁ ସମୟରେ ଏଭଳି ଦୁର୍ଘଟଣା ଘଟୁଛି। ତେବେ କ'ଣ ପାଇଁ ଯାଜପୁର ପୋଲିସ ପ୍ରଶାସନ ତରଫରୁ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଶୋଇପଡ଼ିଛି କି ପ୍ରଶାସନ? ଯଦି ଏଭଳି ଦୁର୍ଘଟଣା ଲାଗି ରହିବ, ତେବେ କ'ଣ ହେବ ଜୀବଜନ୍ତୁଙ୍କ ଅବସ୍ଥା? ତେବେ ବାକି ରହିଲା ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲାରୁ ପ୍ରଭାସ ଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।